ନୂଆଖାଇ ପାଇଁ ଚଳଚଞ୍ଚଳ ସମଗ୍ର ସମ୍ବଲପୁର ଜିଲ୍ଲା। ଘରଠୁ ବାହାର ସବୁଠି ଲାଗିଛି ଗହଳ ଚହଳ। ଘରଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଚାଲିଛି ଜୋରଦାର ପ୍ରସ୍ତୁତି।
ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପହଞ୍ଚିଲା ସରିଆ ଧାନ। ମୁଖ୍ୟ ପୂଜକଙ୍କ ନିକଟକୁ ବଲ୍ଲଭପୁର ଅଞ୍ଚଳରୁ ଆସିଛି ସରିଆ ଧାନ। ବଲ୍ଲଭପୁରର ସୁବାସ ବେହେରା ଓ ତାଙ୍କ ପରିବାର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି ସରିଆ ଧାନ। ଏହି ନୂଆ ଧାନକୁ ଗଣେଶ ପୂଜା ଦିନ ପୂଜକଙ୍କ ପରିବାର ଯତ୍ନ ସହକାରେ ସଫା କରିବେ। ପରେ କେଣ୍ଡାରୁ ଧାନ ଅଲଗା କରି ଚାଉଳ କରିବେ। ପରେ ଗୁଡ଼ ଓ ଘିଅ ଦେଇ ନବାନ୍ନ ପ୍ରସ୍ତୁତ କରିବେ। 12 ବର୍ଷ ହେଲା ସୁବାସ ବେହେରାଙ୍କ ପରିବାର ଏହି ଧାନ ଯୋଗାଇ ଆସୁଛନ୍ତି।
ବାପା ଗଲେ, ଧାନ ନେଇକରି ଆସିଲେ, ତାରପରେ ମା ସବୁ ଜିନିଷ ସେଟ୍ କରିକିରି ଆମେ ନେଇକରି ଆସିଲୁ ଆଜ୍ଞା ଇନକେ। ବାକି ଯେନ୍ତା ସବୁ ଧାନ ରହେସି, ଧାନର ନାଁ ହଉଛି ଆଜ୍ଞା ସରିଆ ଧାନ। ସରିଆ ଧାନ ଇଟା ଆଜ୍ଞା 3 ମାସ ଥିସି, 3 ମାସ ଲାଗ୍ସି ହେବାର୍ ଲାଗି, 60 ଦିନ ଲାଗ୍ସି। ଆଉ ବାକି ଧାନ ମାନେ ଯେନ୍ତା ସବୁଥିରେ ହେସି, ଇଟା ଗୋଟେ ମା ଲାଗି ଅଲଗା ଜାଗାରେ ବନା ହେସି ଆଜ୍ଞା, ପୁରା ଅଲଗା ଜାଗାରେ କରାହେସି। ଆଉ ପୁରା ଯେନ୍ତା ସବୁ ଧାନ ପାଚଲେ ଯାକି ଅମଲ କରାହେସି, ଇଟା ଆଜ୍ଞା ଅଧା ଥିସି, ଅଧା ପୁରା ପଚା ନାଇଁ ହୁଏ, ଯେହେତୁ ଆମର ଚରେଇ ଚିରଗୁନ ଖାଇଦେବେ ବୋଲିକିରି ଅଧା ନୁ ଏଇଟା ଆଜ୍ଞା ଅମଲ କରାହେଇକିରି ଅନା ହେସି ମା ଲାଗି।
ସରିଆ ଧାନ ଆକ୍ଚୁଆଲି ଏଇଟା 60 ଦିନରେ ହେଇଯାଏ। ଆମେ ତାକେ ପୁରା ଅମଲ ନାଇଁ ହେବାର ଆଗରୁ ଆମେ କାଟିଦେଦୁ, ଯେକି ଆମେ ଚରେଇ ଚିରଗୁନ ଖାଇ ନାଇଁ ପାରନ୍ ବୋଲିକରି। ଏଇଟା ଅଇଁଠା କରିଦେଲେ ମାର୍ ପାଖେ ଭୋଗ ନାଇଁ ଲାଗେ। ସକାଳୁ ଗାଧେଇକିରି ଆସିକିରି ଗୁର୍ସ ଅଗରବତୀ ନେଇକିରି ଜମିରେ ଯାଇକିରି ପୂଜାପୂଜି କରିକି ଆମେ ଧାନକେ କାଟିଥାଉ। ବହୁତ ଖୁସି ଲାଗେ ଆଜ୍ଞା। ଏଇଟା ତ ପ୍ରାୟ 8-10 ବର୍ଷ, 12 ବର୍ଷ ହେଲାଣି ଦେଇକିରି ଆସୁଛୁ, ଆଉ ସେଥିରେ ବହୁତ ଖୁସି ଲାଗୁଛି। ଆଉ
ନୂଆ ଧାନରେ ମାଙ୍କ ପାଇଁ ପ୍ରସ୍ତୁତ ହେବ ବିଭିନ୍ନ ବ୍ୟଞ୍ଜନ। ନୂଆଖାଇରେ ଲାଗି ହେବ। ପଶୁପକ୍ଷୀ ଅଇଁଠା କରିବା ପୂର୍ବରୁ ମାଙ୍କ ନିକଟକୁ ଏହି ଧାନ ଆସିଥାଏ। ଧାନ ଆଣିସାରିବା ପରେ ବେହେରା ପରିବାର ମାଙ୍କ ଦର୍ଶନ କରିଥାନ୍ତି।
ଆମେ ତ ଯେନ୍ ସବୁ ନୂଆ ନୂଆ ଆମରଟା ସବୁ ଇଏ ହେସି, ସେଟା ଅଲଗା କଥା। ହେଲେ ଆମର୍ ମାନୁ ଯେନ୍ 5 ବଜେ ଭୋର ଆଲତି ହେସି ଡେଲି, ଏ ନୂଆଖାଇ ଗୋଟେ ଦିନ ଏନ୍ତା 5 ବଜେ ଆମେ ଆଲତି ନାଇଁ କରୁ। ଯେତେ ଦିନ ତ ଚାଷୀ ଆମକୁ ଯେନ୍ ଆଣିକି ଦେଇଥିସି ନୂଆ ଧାନ, ମାନେ ଏଇଟା ଧାନ ନାଇଁ ଥାଏ, ଗୁର୍ସିଆ ହେଇଥିସି, ସେ ଧାନ ଆମକୁ ଆଣିକି ଦେବା। ଏଇଟା ଘରେ ବନେଇକରି ମାକେ ଜବ ତକ୍ ସେ ନୂଆଖାଇ ଦିନ ଲଗନ ବାହାରିଛେ, ସେ ଲଗନ ଯେତେବେଳେ ତକ ଆମେ ନୂଆ ନାଇଁ ଲଗାଉଛୁ, ସେତେବେଳେ ଆଲତି ବି ନାଇଁ ହୁଏ। ଏଇଟା ଗୋଟେ ତାର ମହତ୍ଵ ଅଛି।
ଆମେ ଧାନକେ ଇଏ କରି କରି ଶୁଖେଇ କରି ତାକେ ଚାଉଳ ବାହାର କରସନ୍। ଚାଉଳ ବାହାର କରି କରି ତାରପରେ ସେଟାକେ ଗୁଣ୍ଡ କରାହେସି। ଗୁଣ୍ଡ କରା କରି ଘି, ମହୁ, ଗୁରସ୍ ଆଉ ଗୁଡ଼ ଦେଇକରି ସେଟା ରେଡ଼ି କରାହେସି। ଆରୁ ଏଇ ସାରୁ ଶାଗକେ, ସାରୁ ବାଛି କରି ସାରୁ ଶାଗକେ ତାରପରେ ହେତି ମାଖନ ଦେଇକରି ସେଟା ରନ୍ଧା ହେସି। ହେଣ୍ଡୁଆ ସେତି ପରଜା ହେବା, ସେଟା ଭୋଗ ଲାଗ୍ସି ଦନାରେ, ସରଗି ପତର ଦନାରେ ସେଟା ଭୋଗ ଲାଗ୍ସି।
ମା ସମଲେଶ୍ୱରୀଙ୍କ ନିକଟକୁ ପହଞ୍ଚିଛି ନୂଆ ଧାନ। ଏହି ନୂଆ ଧାନରେ ମାଙ୍କ ପାଇଁ ନୂଆଖାଇରେ ପ୍ରସ୍ତୁତି ହେବ ନବାନ୍ନ। ମାଙ୍କୁ ନବାନ୍ନ ଦେବା ପରେ ସାରା ପଶ୍ଚିମ ଓଡ଼ିଶା ନବାନ୍ନ ଗ୍ରହଣ କରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।